ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଖାରୁ ଫୁଲ ପିଠଉ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କଖାରୁ ଫୁଲ ପିଠଉ ପାଇଁକା ମୁଁ 8-10ଟି କଖାରୁ ଫୁଲକୁ ଏମିତି ଧୋଇ ନେଇଛି, ଧୋଇକି ରଖିଦେଇଛି। 3 ଚାମଚ ମୁଁ ଚାଉଳ ଗୁଣ୍ଡ ନେଇଛି ଏବଂ 3 ଚାମଚ ମୁଁ ବେସନ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରିଫାଇନ୍ ଅଏଲ୍ ନେଇଛି, ଆଉ କିଛି ଲୁଣ ନେଇଛି ଆଉ ପାଣି ନେଇଛି। ଏବେ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, ସେଥିରେ ଚାଉଳ ଗୁଣ୍ଡ, ବେସନକୁ ଦେଇଦେବି। ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଦେବି, ହଳଦୀ ଗୁଣ୍ଡ ଟିକେ ନେଇଛି, ଆଉ ଲୁଣ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି, ବେଶୀ ଲୁଣ ଆମେ ଦେବାନି। ପାଣି ଦେଇକି ମୁଁ ଆକୁ ଭଲସେ ଗୋଳେଇ ନେବି। ଅଳ୍ପ ଅଳ୍ପ କରି ଆମେ ପାଣି ଦେବା, ଯେମିତି ପାଣିଆ ନ ହୋଇଯାଏ। ଏବେ ମୁଁ ବ୍ୟାଟରଟାକୁ ପ୍ରସ୍ତୁତ କରି ନେଇଛି। ବ୍ୟାଟରଟା ଆମର ଏମିତି ରହିବ, ବେଶୀ ପାଣିଆ ହେବନି। ଏବେ ପ୍ୟାନ୍ ଗରମ କରିବା। ଏଥିରେ ମୁଁ ଏଥର ତେଲ ଦେଇଦେବି। ମୁଁ ଏଟାକୁ ଏମିତି ପୋଛି ପୋଛିକି ଆମେ ପକେଇବା। ଏବେ ମୁଁ କଖାରୁ ଫୁଲକୁ ଏମିତି ରଖିଦେଇଛି ପ୍ୟାନ୍ରେ। ଆମର ଗୋଟେ ପଟ ସାଇଡ଼୍ ହେଇଗଲେ ଆମେ ଆର ପଟକୁ ଓଲଟେଇ ନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୋର ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ପଟକୁ ଓଲଟେଇ ନେବି। ଆମେ ଏମିତି ଟିକେ ଟିକେ ଦାବି ଦାବି ଦେବା। ଏବେ ଆମର ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ଆଉ ସବୁ ଗୁଡ଼ାକ ସେଇ ସେମ୍ ପ୍ରୋସେସ୍ରେ କରିନେବି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲ ପିଠଉ। ଆପଣମାନେ ଏଇ ରେସିପିଟିକୁ ବନାନ୍ତୁ ଘରେ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।